ବାରାଣସୀ ହେଉଛି ଭାରତର 500 ବର୍ଷ ପୁରୁଣା ଏକ ସହର। ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏହି ସହର ସମ୍ପର୍କରେ ମହାଭାରତରେ ମଧ୍ୟ ବର୍ଣ୍ଣିତ ହୋଇଛି। ତେବେ ଆପଣ ଜାଣିଛନ୍ତି କି ଏଠାରେ ଭାରତ ମାତାଙ୍କର ଏକମାତ୍ର ମନ୍ଦିର ମଧ୍ୟ ରହିଛି? ଏହି ନିଆରା ମନ୍ଦିର ଦେଖିବା ଲାଗି ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଚାଲନ୍ତୁ ଜାଣିବା ଏହି ମନ୍ଦିର ସହିତ ଜଡ଼ିତ ଅନ୍ୟ କେତେକ ରୋଚକ ତଥ୍ୟ ସମ୍ପର୍କରେ। ବାରାଣସୀ ସ୍ଥିତ ଏହି ମନ୍ଦିରର ମଧ୍ୟଭାଗରେ ଭାରତର ମାନଚିତ୍ର ତିଆରି କରାଯାଇଛି, ଯାହାକୁ ମାର୍ବଲ ପଥର ଉପରେ ରଖାଯାଇଛି। ନିଆରା ବିଶେଷତ୍ୱ ପାଇଁ ଏହି ମନ୍ଦିରଟି ବିଦେଶୀ ପର୍ଯ୍ୟଟକଙ୍କୁ ବହୁତ ପସନ୍ଦ ଆସୁଛି। ମହାତ୍ମା ଗାନ୍ଧୀ କାଶୀ ବିଦ୍ୟାପୀଠ ପରିସରରେ ଅବସ୍ଥିତ ଏହି ମନ୍ଦିରର ନିର୍ମାଣ ବାବୁ ଶିବପ୍ରସାଦ ଗୁପ୍ତା 1918ରୁ 1924 ମସିହା ମଧ୍ୟରେ କରିଥିଲେ। ଏହାର ଉଦ୍ଘାଟନ 25 ଅକ୍ଟୋବର 1936ରେ ମହାତ୍ମା ଗାନ୍ଧୀ କରିଥିଲେ। ମନ୍ଦିରର ମଧ୍ୟଭାଗରେ ମାର୍ବଲ ପଥରରେ ଭାରତ ସମେତ ଆଫଗାନିସ୍ତାନ, ବେଲୁଚିସ୍ତାନ, ପାକିସ୍ତାନ, ବାଂଲାଦେଶ ଏବଂ ଶ୍ରୀଲଙ୍କା ଭଳି ଅବିଭାଜିତ ଦେଶର ମାନଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। ଏହି ମନ୍ଦିରରେ 450ଟି ପର୍ବତ ଶ୍ରେଣୀ ଏବଂ ଶୃଙ୍ଗ, ଜଳାଶୟ, ନଦୀ, ମହାସାଗର, ପାହାଡ଼ିଆ ଜମିର ଉଚ୍ଚତା ଆଦିର ନକ୍ସା ତିଆରି କରାଯାଇଛି। ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସ ଅବସରରେ ଏହି ମନ୍ଦିରକୁ ଆକର୍ଷଣୀୟ ଭାବରେ ସଜାଯାଇଥାଏ। Bureau report, ରାଇସିଙ୍ଗ Odisha.